ପ୍ରତ୍ୟେକ ଦିନ ସକାଳୁ ଉଠି କରନ୍ତୁ ଏହି କାମ, ଚମକି ଉଠିବ ଭାଗ୍ୟ। 1 ନମ୍ବର, ସକାଳୁ ଉଠିବା କ୍ଷଣି ସର୍ବପ୍ରଥମେ ନିଜ ହାତ ପାପୁଲି ଦେଖି ଭଗବାନଙ୍କ ସ୍ମରଣ କରନ୍ତୁ। ଏପରି ଜଣାଯାଏ ବ୍ୟକ୍ତିଙ୍କ ହାତରେ ମା ସରସ୍ୱତୀ, ମା ଲକ୍ଷ୍ମୀ ସହ ପ୍ରଭୁ ବିଷ୍ଣୁଙ୍କର ମଧ୍ୟ ବାସ ହୋଇଥାଏ। ଏପରି କରିବା ଦ୍ୱାରା ଆପଣଙ୍କ ଦିନ ଭଲରେ କଟିବ। 2 ନମ୍ବର, ତୁଳସୀ ଗଛରେ ମା ଲକ୍ଷ୍ମୀଙ୍କର ବାସ ହୋଇଥାଏ। ତେଣୁ ପ୍ରତ୍ୟେକ ଦିନ ତୁଳସୀ ଗଛର ପୂଜା ନିଶ୍ଚୟ କରିବା ଉଚିତ। ଏହା ସହ ତୁଳସୀ ଗଛ ମୂଳର ମାଟି ନେଇ ତିଳକ ନିଶ୍ଚୟ ଲଗାନ୍ତୁ। ଏହାଦ୍ୱାରା ଆପଣଙ୍କ ସବୁ କାମ ସିଦ୍ଧ ହେବ। 3 ନମ୍ବର, ଶାସ୍ତ୍ରରେ ଏହା ଉଲ୍ଲେଖ ରହିଛି ଯେ ସୂର୍ଯ୍ୟୋଦୟ ଆଗରୁ ଉଠିବା ବହୁତ ଶୁଭ ହୋଇଥାଏ। ତେଣୁ ସକାଳୁ ଉଠି ନିଜ ନିତ୍ୟକର୍ମ ସାରି ସୂର୍ଯ୍ୟ ଭଗବାନଙ୍କୁ ତମ୍ବା ପାତ୍ରରେ ଜଳ ଅର୍ଘ୍ୟ ଦେବା ଉଚିତ। ଏହାଦ୍ୱାରା ସବୁ କାମରେ ସଫଳତା ମିଳିବ ଓ କୁଣ୍ଡଳୀରେ ସୂର୍ଯ୍ୟଗ୍ରହ ମଜବୁତ ହେବ। 4 ନମ୍ବର, ପ୍ରତ୍ୟେକ ଦିନ ଲକ୍ଷ୍ମୀ ସ୍ରୋତ ଏବଂ କନକଧାରା ସ୍ରୋତର ପାଠ କରିବା ଉଚିତ। ଏହାଦ୍ୱାରା ମା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି, ଯାହା ଯୋଗୁଁ ଘରେ ଧନଧାନ୍ୟର ଅଭାବ ଦେଖାଯିବ ନାହିଁ। 5 ନମ୍ବର, ଏହା ମାନ୍ୟତା ରହିଛି ଯେ ପ୍ରତ୍ୟେକ ଦିନ ଶିବଲିଙ୍ଗରେ ଜଳାଭିଷେକ ଓ ଦୁଗ୍ଧରେ ଅଭିଷେକ କରିବା ଦ୍ୱାରା ବ୍ୟକ୍ତିକୁ ନିଶ୍ଚୟ ଲାଭ ପ୍ରାପ୍ତି ହେବ। 6 ନମ୍ବର, ସକାଳୁ ଉଠିବା ପରେ ଘରେ ବା ଅଫିସ ଯାଇ ଲୋକ ସହ କଠୋର ଭାଷାରେ କଥା ହୁଅନ୍ତୁ ନାହିଁ। ଆପଣଙ୍କୁ ମଧୁର ଭାଷାରେ କଥା ହେବା ଉଚିତ। 7 ନମ୍ବର, ସକାଳୁ ଉଠିବା କ୍ଷଣି କାହା ସହିତ ଝଗଡ଼ା କରନ୍ତୁ ନାହିଁ। ଯଦି ଆପଣ ଏପରି କରୁଛନ୍ତି, ତେବେ ଜୀବନରେ କେବେ ଖୁସିର ଆଶା ରଖନ୍ତୁ ନାହିଁ। 8 ନମ୍ବର, ସକାଳୁ ଉଠିବା ପରେ ପୃଥିବୀ ମାଆଙ୍କୁ ପ୍ରଣାମ କରି ଉଠନ୍ତୁ। ଶାସ୍ତ୍ର ଅନୁସାରେ ପୃଥିବୀ ମଧ୍ୟ ମା ସମାନ ହୋଇଥାଏ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ପସନ୍ଦ ଆସିଲା ତ ଲାଇକ୍ କରନ୍ତୁ। ଏଇଭଳି ଭିଡ଼ିଓ ଆଗକୁ ଦେଖିବା ପାଇଁ ଆଜି ହିଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ପୁରା ଦେଖିଥିବା ଯୋଗୁଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।